ପ୍ରତିରକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ରାୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ସଭାମଞ୍ଚକୁ ଆମନ୍ତ୍ରଣ କରୁଛି। ଆମନ୍ତ୍ରଣ କରୁଛି ପୂର୍ବତନ ବିଧାୟକ କିଶୋର ତରାଇ ମହୋଦୟ ଏବଂ
ଆଗରେ ଉପସ୍ଥିତ ଏବଂ ଏ ସମସ୍ତ ଜୀବନ ଦୁଇ ଦୁଇଟି ଜୀବନ, ଆଜି ଜଣଙ୍କର, କାଲି ରାତି ପାଇଲେ କାଲି ଭାବୁଛୁ। ତେଣୁ ଯେଉଁ ବନ୍ଧୁମାନେ ଅଛନ୍ତି, ଆମେ ସମସ୍ତେ ତାଙ୍କ ପରିବାର ପ୍ରତି, ତାଙ୍କ ବନ୍ଧୁବାନ୍ଧବଙ୍କ ପ୍ରତି ଗଭୀର ଶ୍ରଦ୍ଧା ଜ୍ଞାପନ କରୁଛୁ। ଦେବଦାସ ମହାନ୍ତି ଏ ବନ୍ଧୁବାନ୍ଧବଙ୍କ ପ୍ରତି ସମସ୍ତେ ନିଶ୍ଚିତ ରୂପେ ଯଥାସମ୍ଭବ।
ସ୍ମୃତି ସଭା ଯାହାଙ୍କ ଆବର୍ଜନାରେ ଅନୁଷ୍ଠିତ ହେଉଛି, ସେ କେହି ନୁହନ୍ତି।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ।
ଆମ ସମସ୍ତଙ୍କର ପ୍ରିୟ ଟୁନୁ ଭାଇଙ୍କର ଆଜି ସର୍ବପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏ ସମୟରେ ଏଭଳି ଗୋଟେ ସଭା ହବ ଏବଂ ଟୁନୁ ଭାଇଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବୁ, ତାକୁ ସହଜରେ ଦେଖିଲେ ମଧ୍ୟ ପହଞ୍ଚିଲେ ମଧ୍ୟ ବିଶ୍ୱାସ କରିହେଉନି। ଜଣେ ଭଲ ମିଜାଜର ମଣିଷ ଥିଲେ। ତାଙ୍କ ସହିତ ରହିଲେ ମୁଁ ତାଙ୍କୁ ସବୁବେଳେ କହେ, ଟୁନୁ ଭାଇ ଆପଣଙ୍କ ସହିତ ଯିଏ ରହିବ, ଥଟ୍ଟା ମଜା କରିବ, ତାର ଆୟୁଷ ବଢିଯିବ। କିନ୍ତୁ ସେ ଆମକୁ ଛାଡ଼ିକି ଚାଲିଗଲେ। ତାଙ୍କ ଅସୁସ୍ଥ ହେବାର 10 ଦିନ ପୂର୍ବରୁ ମୋର ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। କେନ୍ଦ୍ରାପଡ଼ା ସହରରେ ଯେଉଁ କେତେ ଜଣ ଅଛନ୍ତି ଆଗଧାଡ଼ିର ନେତୃବୃନ୍ଦ ଏବଂ ବୁଦ୍ଧିଜୀବୀ, ତାଙ୍କ ଭିତରେ ଟୁନୁ ଭାଇଙ୍କୁ ମୁଁ ଅତ୍ୟନ୍ତ ଭଲ ପାଏ, କାରଣ ଏ ସମ୍ପର୍କ ଏ ପିଢ଼ିର ସମ୍ପର୍କ। ତାଙ୍କ ବାପା ସଚିବଙ୍କ ସହିତ ବାପାଙ୍କର ଅତ୍ୟନ୍ତ ଘନିଷ୍ଠତା। ଏଇ ମାସେ ତଳେ ମୁଁ ତାଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ କେତେ ଗୁଡ଼ା ଜିନିଷ ଦେବି, ଆପଣ ପାଇକିରି ଖୁସି ହେବେ। କହିଲେ କଣ ଦେବେ? ମୁଁ କହିଲି ଆପଣଙ୍କ ବାପାଙ୍କ ହାତ ଲେଖା ଚିଠି ମୋ ବାପାଙ୍କ ପାଖକୁ। କାରଣ ମୋ ବୋଉ ଚାଲିଗଲା ବର୍ଷେ ତଳେ, ମୁଁ ତା ଆଲମିରାକୁ ଯେତେବେଳେ ବାହାର କଲି, ବାପାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା, 76 ମସିହାରେ ବିଜୁ ବାବୁ ନେଇକିରି ତାକୁ ଚିକିତ୍ସା କରୁଥିଲେ ଦିଲ୍ଲୀରେ, ସେ ସମୟରେ ମୁଁ ଦେଖିଲି 8-10ଟି ଚିଠି ଯାଇଛି, ଟେଲିଗ୍ରାମ ବି ଯାଇଛି ସ୍ପିଡି ରିକଭରି ପାଇଁ, ସଚିଦାନନ୍ଦ ମହାନ୍ତି ଆଡଭୋକେଟ କେନ୍ଦ୍ରାପଡ଼ା। ସେଠୁ କହିଲେ ମତେ ଦେବେ ତାର କପି ଗୁଡା ମୋ ପାଖରେ ବାପାଙ୍କ ସ୍ମୃତିକୁ ରଖିବି। କିନ୍ତୁ ତାଙ୍କ ହାତକୁ ସେ ଚିଠିର କପି ଯିବା ପୂର୍ବରୁ ସେ ଚାଲିଗଲେ। ତାଙ୍କ ବାପା ଯୋଉଠି ଅଛନ୍ତି ତାଙ୍କ ପାଖକୁ ସେ ଚାଲିଗଲେ, ସଚିବ ଯୋଉଠି ଅଛନ୍ତି, ଆମ ସମସ୍ତଙ୍କୁ ଛାଡ଼ି। ତେଣୁ ତାଙ୍କ ସମ୍ପର୍କରେ ଅଧିକ କିଛି ମୁଁ ଆଲୋଚନା କରିବିନି, ଆମେ ସମସ୍ତେ ତାଙ୍କ ସହିତ ମିଶିଛେ। ମତେ ମଜାରେ କୁହନ୍ତି, ଅତନୁ ବାବୁ ଆପଣ କେନ୍ଦ୍ରାପଡ଼ା ଆସିଲେ ମତେ ସବୁବେଳେ ଟିକେ ଖୋଜିବେ। ମୁଁ କାହାକୁ ଟେଲିଫୋନ କରେ ନ କରେ ଟୁନୁ ଭାଇକି ଆଗେ ଗୋଟେ ଟେଲିଫୋନଟେ ମାରେ, ନହେଲେ ମୋ ପିଏସ୍ଓ ସହିତ ଗୋଟେ ଫୋନଟେ ମାରିଦେବ। ତ ମୁଁ ଏତେ ଚଉଡ଼ା ତାଗଡ଼ା ମଣିଷଟେ ଯେ ମୁଁ ଆପଣଙ୍କ ପଛରେ କିମ୍ବା ଆଗରେ ଠିଆ ହେଇଗଲେ ଆଉ ବାଲି ଟିକେ ଆପଣଙ୍କ ଉପରେ ପଡ଼ିବ। ଇଏ ଥିଲା ଟୁନୁ ଭାଇଙ୍କ କଥା ମୋ ପ୍ରତି। ତେଣୁ ସେ ଆମକୁ ଛାଡ଼ି ଚାଲିଗଲେ ଏବଂ ଯୋଉ ପରିବାର ବର୍ଗଙ୍କୁ ଯୋଉ ସମୟରେ ଛାଡ଼ି ଯାଇଛନ୍ତି, ଦୁଇ ଝିଅ ଅଛନ୍ତି, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏ ସବୁ ଏ ପରିବେଶକୁ ସହ୍ୟ କରିବା ପାଇଁ କଷ୍ଟକର ବ୍ୟାପାର। ତା ସତ୍ତ୍ୱେ ମଧ୍ୟ ବିଧିର ବିଧାନ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁଠି ସେ ଅଛନ୍ତି ଭଲରେ ଥାଆନ୍ତୁ ଏବଂ ଭଗବାନ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖଦ ପରିବେଶକୁ ସହ୍ୟ କରିବା ପାଇଁ ଏବଂ ଭଲରେ ତାଙ୍କ ପରିବାରକୁ ଆଗେଇ ନେବା ପାଇଁ। ଓମ୍ ତତ୍ସତ୍।
ଧନ୍ୟବାଦ। ସବୁ କଥା ପରେ ଏଇ ସତ୍ୟ ଏ ଜୀବନ ଯାଏ କହି ଆଉ ସବୁ କଥା।
ଆଜି କେନ୍ଦ୍ରାପଡ଼ା ସହରର ଜଣାଶୁଣା ବ୍ୟକ୍ତିତ୍ୱ ବଡ଼ ଭାଇ ଟୁନୁ ଭାଇ, ତାଙ୍କ ବିଷୟରେ କିଛି କହିବା ପୂର୍ବରୁ ମୁଁ ଏତିକି କହିବି।
ଡକ୍ଟର।